ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଉପରେ ହୋଇଥିଲା ଅନେକ ଥର ଆକ୍ରମଣ, ଯେଉଁଥିପାଇଁ କିଛି ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା ରଥଯାତ୍ରା। ପୁରୀ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ଚମତ୍କାର ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଆକ୍ରମଣ ବିଷୟରେ। ପ୍ରତ୍ୟେକ ଥର ଆକ୍ରମଣ ପରେ ମନ୍ଦିରର ଚମତ୍କାର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ମନ୍ଦିରର ଇତିହାସକୁ ନେଇ ଅଧ୍ୟୟନ କରିଥିବା ଗବେଷକ କହିଛନ୍ତି ଯେ ବାହ୍ୟ ଶତ୍ରୁ ଆକ୍ରମଣ କାରଣରୁ 144 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଦୂରେଇ ଅନ୍ୟତ୍ର ରଖାଯାଇଥିଲା। କିଏ ଓ କେବେ ଆକ୍ରମଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିବା ପାଇଁ ପ୍ରଥମ ଆକ୍ରମଣ 1340ରେ ବଙ୍ଗ ସୁଲତାନ ଇଲିୟାସ ଶାହା କରିଥିଲେ। ସେହି ସମୟରେ ଓଡ଼ିଶାର ନାମ ଉତ୍କଳ ରହିଥିଲା। ଉତ୍କଳର ନରେଶ ନରସିଂହ ଦେବ ତୃତୀୟ ଇଲିୟାସ ଶାହା ସହିତ ଯୁଦ୍ଧ କରିଥିଲେ। ବଙ୍ଗ ସୁଲତାନଙ୍କ ସୈନିକମାନେ ମନ୍ଦିର ପରିସରରେ ବହୁ ରକ୍ତ ପ୍ରବାହିତ କରିଥିଲେ ଓ ଅନେକ ନିରୀହ ଲୋକଙ୍କୁ ମାରିଥିଲେ। କିନ୍ତୁ ରାଜା ନରସିଂହ ଦେବଙ୍କ ନେତୃତ୍ୱରେ ଜଗନ୍ନାଥଙ୍କ ମୂର୍ତ୍ତି ରକ୍ଷା କରାଯାଇ ପାରିଥିଲା। ଏହାପରେ 1360ରେ ଦିଲ୍ଲୀର ସୁଲତାନ ଫିରୋଜ ଶାହ ତୁଗଲକ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। 1509ରେ ବଙ୍ଗ ସୁଲତାନ ଆଲାଉଦ୍ଦିନ ହୁସେନ ଶାହର କମାଣ୍ଡର ଇସ୍ମାଇଲ ଗଞ୍ଜେଇ ଆକ୍ରମଣ କରିଥିଲା। ସେହି ସମୟରେ ଓଡ଼ିଶାରେ ସୂର୍ଯ୍ୟବଂଶୀ ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ। ଆକ୍ରମଣ ସୂଚନା ପାଇବା ମାତ୍ରକେ ଦୈତାପତିମାନେ ମହାପ୍ରଭୁଙ୍କୁ ଗଞ୍ଜାମ ଜିଲ୍ଲାର ଚିଲିକା ଦ୍ୱୀପରେ ଲୁଚାଇ ଦେଇଥିଲେ। ପ୍ରତାପ ରୁଦ୍ରଦେବ ବଙ୍ଗ ସେନାଙ୍କୁ ହୁଗୁଳିଠାରେ ପରାସ୍ତ କରିଥିଲେ ଓ ସେମାନେ ଯୁଦ୍ଧଭୂମି ଛାଡ଼ି ପଳାୟନ କରିଥିଲେ। 1568ରେ ହୋଇଥିବା ଆକ୍ରମଣ ସବୁଠୁ ବଡ଼ ଆକ୍ରମଣ ଥିଲା। ଏହି ଆକ୍ରମଣ କଳା ପାହାଡ଼ କରିଥିଲା। ଏହି ସମୟରେ ପୁନର୍ବାର ଜଗନ୍ନାଥଙ୍କୁ ଚିଲିକାରେ ଲୁଚାଇ ଦିଆଯାଇଥିଲା। ଏହି ଆକ୍ରମଣରେ ଜଗନ୍ନାଥ ମନ୍ଦିରର ବାସ୍ତୁକଳା ଖୁବ୍ ନଷ୍ଟ ହୋଇଥିଲା। ଏହି ଯୁଦ୍ଧ ପରେ ଓଡ଼ିଶା ଇସଲାମିକ ସାମ୍ରାଜ୍ୟର ଅଧୀନରେ ରହିଥିଲା ଓ ରଥଯାତ୍ରା ବନ୍ଦ ରହିଥିଲା। ଏହାପରେ 1592ରେ ଜଗନ୍ନାଥ ମନ୍ଦିର ଉପରେ ପୁନର୍ବାର ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ସୁଲତାନ ଇସାଙ୍କ ପୁଅ ଉସ୍ମାନ ଓ କୁନ୍ଥୁ ଖାନଙ୍କ ପୁଅ ସୁଲେମାନ କରିଥିଲେ। ଲୋକଙ୍କୁ ନୃଶଂସ ଭାବରେ ମାରି ମୂର୍ତ୍ତିମାନଙ୍କୁ ଅପବିତ୍ର କରିଥିଲେ। 1601ରେ ବଙ୍ଗ ନବାବ ଇସଲାମ ଖାନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ପ୍ରଭୁଙ୍କୁ ଭାର୍ଗବୀ ନଦୀ ଦେଇ କପିଳେଶ୍ୱରରେ ଲୁଚାଇ ରଖାଯାଇଥିଲା। ଏହାପରେ ଓଡ଼ିଶାର ସୁବେଦାର ହସିମ ଖାନ ମନ୍ଦିର ଉପରେ ଆକ୍ରମଣ କରିଥିଲା ଓ ଏହି ସମୟରେ ମୂର୍ତ୍ତିଗୁଡ଼ିକୁ 50 କିଲୋମିଟର ସ୍ଥିତ ଗୋପାଳ ମନ୍ଦିରରେ ଲୁଚାଇ ଦିଆଯାଇଥିଲା। ଏହାପରେ 1608ରେ ପୁନର୍ବାର ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରାଯାଇଥିଲା। ମନ୍ଦିର ଉପରେ ଆକ୍ରମଣ ପୁନର୍ବାର 1611ରେ ମୋଗଲ ବାଦଶାହ ଆକବରଙ୍କ ନବରତ୍ନରେ ସାମିଲ ଥିବା ରାଜା ତୋଦରମଲଙ୍କ ପୁଅ ରାଜା କଲ୍ୟାଣ ମଲ କରିଥିଲେ। ଏହି ସମୟରେ ମୂର୍ତ୍ତିଗୁଡ଼ିକୁ ଲୁଚାଇ ଦିଆଯାଇଥିଲା। ଆଉଥରେ ପୁନର୍ବାର କଲ୍ୟାଣ ମଲ ଆକ୍ରମଣ କରି ମନ୍ଦିରକୁ ଲୁଟି ନେଇଥିଲା। 1617ରେ ଦିଲ୍ଲୀ ବାଦଶାହ ଜାହାଙ୍ଗୀରଙ୍କ ସେନାପତି ମୁକ୍ରମ ଖାଁ ଆକ୍ରମଣ କରିଥିଲା, କିନ୍ତୁ ବିଶେଷ କ୍ଷୟକ୍ଷତି ହୋଇନଥିଲା। 1621ରେ ଓଡ଼ିଶାର ମୋଗଲ ଗଭର୍ଣ୍ଣର ମିର୍ଜା ଅହମ୍ମଦ ବେଗ କରିଥିଲେ। ମୋଗଲ ବାଦଶାହ ଶାହଜାହାନଙ୍କ ଓଡ଼ିଶା ଗସ୍ତ ସମୟରେ ମଧ୍ୟ ମୂର୍ତ୍ତିକୁ ଲୁଚାଇ ରଖାଯାଇଥିଲା। ଏହାପରେ 1641ରେ ପୁନର୍ବାର ଆକ୍ରମଣ ହୋଇଥିଲା। ମୋଗଲ ବାଦଶାହ ଔରଙ୍ଗଜେବଙ୍କ ନିର୍ଦ୍ଦେଶରେ 1692ରେ ଓଡ଼ିଶା ଉପରେ ଆକ୍ରମଣ ହୋଇଥିଲା। ଔରଙ୍ଗଜେବ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଆଦେଶ ଦେଇଥିଲା। ସେତେବେଳେ ଓଡ଼ିଶା ନବାବ ଇକ୍ରାମ ଖାଁ ଅଧୀନରେ ଥିଲା, ଯିଏକି ମୋଗଲ ଶାସକ ଅଧୀନରେ ଥିଲା। ଇକ୍ରାମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ପ୍ରଭୁଙ୍କ ସୁନା ମୁକୁଟ ଲୁଟି ନେଇଥିଲା। ଏହି ସମୟରେ ପ୍ରଭୁଙ୍କ ମୂର୍ତ୍ତି ମା ବିମଳାଙ୍କ ମନ୍ଦିରରେ ଲୁଚାଇ ଦିଆଯାଇଥିଲା। ଶେଷ ଥର ପାଇଁ ଆକ୍ରମଣ 1699ରେ ମହମ୍ମଦ ଟକି ଖାଁ କରିଥିଲା। ଏହାପରେ ସେ 1727ରୁ ନେଇ 1734 ମଧ୍ୟରେ ଓଡ଼ିଶାର ନାୟବ ସୁବେଦାର ଥିଲା। ଏହି ସମୟରେ ଶ୍ରୀମନ୍ଦିରରେ ମୂର୍ତ୍ତିଙ୍କୁ ରଖାଯାଇନଥିଲା ଓ ପ୍ରଭୁଙ୍କ ରଥଯାତ୍ରା ମଧ୍ୟ ବନ୍ଦ ରହିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।